ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି ଦିନଯାକର ଅପଡ଼େଟ୍। ମୁଁ ତ ଏବେ 2, 3, 4 ଦିନ ହେଲା ଭିଡ଼ିଓ ଆପଣମାନଙ୍କ ସହିତ କିଛି ସେୟାର କରିନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ମୁଁ ଏବେ ବର୍ତ୍ତମାନ ଏଠି କିଛି ବିରି ରଗଡ଼ୁଛି, କାରଣ ଆଗକୁ ସଂକ୍ରାନ୍ତି ହେରିକା ସବୁ ଅଛି, ପିଠାପଣା ହେବ ଘରେ, ସେଥିପାଇଁ ମୁଁ ବିରି ରଗଡ଼ୁଛି। ଏବେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆଜି ସନ୍ଧ୍ୟାବେଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ଆମର ଆଳୁ ପୋଟଳ ସୋୟାବିନ୍ ବଡ଼ି ତରକାରୀ। ତ ପିଲାମାନେ ତ ସୋୟାବିନ୍ ବଡ଼ି ଖାଇବାକୁ ବେଶୀ ଭଲ ପାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବଡ଼ି କିଛି ମୁଁ ସୋୟାବିନ୍ ବଡ଼ି ସେଥିରେ ତାଙ୍କ ପାଇଁ ଆଡ଼୍ କରିଦେଇଛି। ତ ପୋଟଳ ଖାଇବାକୁ ପିଲାମାନେ ଭଲ ପାଉନାହାନ୍ତି, ତେଣୁ ଆମ ପାଇଁ ପୋଟଳ, ତାଙ୍କ ପାଇଁ ବଡ଼ି ତରକାରୀ ମିକ୍ସ କରିକି ତାକୁ ମସଲା କରିବି। ଚାଲନ୍ତୁ ଏବେ ଦେଖିନେବା। ଏଠି ମୁଁ ସୋୟାବିନ୍ ବଡ଼ି ଆଉ ଆଳୁ ପୋଟଳ ପାଇଁ ମସଲା କରିଦେଉଛି। ବର୍ତ୍ତମାନ ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଇଥିରେ କିଛି ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ଆଉ ଟମାଟୋ ତ ଭାଜି ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚାଲନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଆଉ ପୋଟଳ ଏବଂ ବଡ଼ିକୁ ତେଲରେ ପ୍ରଥମେ କିଛି କିଛି ଭାଜି ନେଇଛି। ତାପରେ ଏଠି ମସଲା ତ ଆମର କରିଦେଇଛି। ବର୍ତ୍ତମାନ ଏଠି କ୍ଷୀର ବସିଛି। ଏଠି ମୁଁ ଏବେ ପରଟାକୁ ସେକି ନେଉଛି। ପରଟାକୁ ସନ୍ଧ୍ୟା ସମୟରେ ଆମର ତରକାରୀକୁ ପରଟା ଏବଂ ତା ସହିତ ଆଳୁ ଭଜା। ଏଠି କ୍ଷୀର ବସେଇ ଦେଇଛି। ଚାଲନ୍ତୁ ଦେଖିବା। ଆଜି ହେଉଛି ଆମର ପରଟା ସହିତ ଭଜା ଏବଂ ତା ସହିତ ପୋଟଳ ତରକାରୀ। ତ ବର୍ତ୍ତମାନ ମୁଁ ପରଟା କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ପରଟା ସହିତ ଆଳୁ ଭଜା ଏବଂ ଆଳୁ ପୋଟଳ ସୋୟାବିନ୍ ବଡ଼ି ତରକାରୀ। ବର୍ତ୍ତମାନ ଏଠି ପିଆଜ ତ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବା। ମୁଁ ତ ଏବେ ଲୁଣ ପକାଇଦେଲି, କେବଳ ହଳଦୀ ତ ପକାଇନି। ଏବେ ଏଇଠି ବର୍ତ୍ତମାନ ମୁଁ ହଳଦୀ ପକାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସମୟ ତ ସେତେବେଳକୁ 4:30 ହେଇଥାଏ। ତ ମୁଁ ଛାତ ଉପରେ ବସିଥିଲି। ଝିଅ ମୋର ତା ଗାଡ଼ି ସହିତ ଖେଳୁଥାଏ ଛାତ ଉପରେ ଏପଟ ସେପଟ ହୋଇକି। ଏଇଟା ହେଉଛି ମୋ ପୁଅର ଗାଡ଼ି, ମୋ ପୁଅର ପିଲାଦିନର ଗାଡ଼ି ଏଇଟା। ତ ସିଏ ଖେଳିଲା, ତାପରେ ଝିଅ ବି ବର୍ତ୍ତମାନ ଖେଳୁଛି। ଏବେ ଏଇଠି ଦେଖନ୍ତୁ ନା ସାଙ୍ଗମାନେ, ଏଇଠୁ ଆମର ପଇଡ଼ ପରା ହେଇଥିଲା ଗଛରୁ ନଡ଼ିଆ। ତ କେଉଁଟା ନଡ଼ିଆ ହେଇଛି, କେଉଁଟା ପଇଡ଼ ଅବସ୍ଥାରେ ଅଛି। ତ ସେଥିପାଇଁ ଘରେ ତ ଗଛରୁ ପଇଡ଼ ପରା ହେଇଛି, ସମସ୍ତେ ଗୋଟେ ଗୋଟେ ପିଇବେ ବୋଲି ଘରେ ପଇଡ଼ ହଣା ହେଉଛି ଏବଂ ପଇଡ଼ ପାଣି ପିଉଛନ୍ତି। ଦେଖନ୍ତୁ ସାଙ୍ଗମାନେ। ନଡ଼ିଆ ତ ନଡ଼ିଆ ଗଛ ଆମ ବାଇରେ ତ ଗୋଟିଏ ଅଛି। ତ ନଡ଼ିଆ ହାଣିବାର କାରଣ ହେଉଛି ଦଣ୍ଡ ମହାପ୍ରଭୁ ଆସିବେ ଗାଁକୁ, ତ ଦଣ୍ଡ ମହାପ୍ରଭୁ ଆସିବେ, ତ ସେଥିପାଇଁ ଦୁଆର ଦୁଆର ସମସ୍ତଙ୍କର ପୂଜାପୂଜି ହେବ। ସେଥିପାଇଁ ସମସ୍ତଙ୍କର ଘରେ ଘରେ ପ୍ରିପାରେସନ୍ ଚାଲିଛି। ଆମର ତ ଏଠି ଦୁଆରେ ଦୁଆରେ ମହାପ୍ରଭୁ ଭୋଗ ଖାଆନ୍ତି, ଆଉ ସେଥିପାଇଁ ପରା ହେଇଛି। ତ କିଛି ପିଆ ହେବ ଏବଂ କିଛି ପୂଜାରେ ଲାଗିବ। ଦେଖନ୍ତୁ, ଏବେ ନଡ଼ିଆ ତ ଆମର ଭଲରେ ନଡ଼ିଆ ହେଇନି, ଏରା ସବୁ ନାଳି ଅଛି। ପଇଡ଼ ପାଣି ପିଇଦେଲେ ଆଉ ବାକି ନାଳି। ଆପଣମାନଙ୍କୁ ନାଳି ପସନ୍ଦ କି ନାହିଁ? ମୋତେ ତ ନାଳି ବହୁତ ଭଲ ନଡ଼ିଆର। ମୁଁ ଯେତେବେଳେ ପୁରୀ ଯାଏ, ଆମେ ପଇଡ଼ ପିଇଲେ ମୋତେ ନାଳି ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ନାଳିକୁ ଯଦି ଆପଣ ଚିନି ସହିତ ମଡ଼େଇକି ଖାଇବେ ବି, ତାର ଆହୁରି ଟେଷ୍ଟ ଭଲ ଆସେ।
ଚାରିଆଡ଼େ ପଡ଼ିକି ଘର ଦ୍ୱାର। ଛଣାଟା ରଖନ୍ତୁ।
ନଡ଼ିଆ ଛଡ଼େଇବାର ପ୍ରଣାଳୀ ଦେଖନ୍ତୁ। ଆପଣମାନଙ୍କ ଘରେ କେମିତି ନଡ଼ିଆ ଛଡ଼ାଯାଏ? ଆମ ଘରେ ତ ନଡ଼ିଆ ଏମିତି ଛଡ଼ାଯାଏ। ପ୍ରଥମେ କାତିରେ ଟିକେ ଟିକେ ତାକୁ ହାଣି ଦିଅନ୍ତି, ତାପରେ ସଣ୍ଡୁଆସି ଲଗେଇକି ଏମିତି ଖୋଲା କରିଦିଅନ୍ତି। ନଡ଼ିଆ ତାର ଆପେ ଆପେ ଛାଡ଼ିଯାଏ। ଏଠି ମୋ ପାଳି ବର୍ତ୍ତମାନ ପଡ଼ିଲା ନାଳି ଖାଇବାର। ପ୍ରଥମେ ଇଏ ଖାଇଲେ ତା ବାପା, ତାପରେ ଆମ ବାପା ଖାଇଲେ। ବାପାଙ୍କ ପରେ ମୋ ପାଳି, ମୋ ପରେ ମୋ ଝିଅର ପାଳି ପଡ଼ିଲା ପାଣି ପିଇବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଷ୍ଟ୍ର ରଖିଥିଲି, ପାଇପ୍ ଗୋଟେ ରଖିଥିଲି ଲସିର। ସେଇଥିରେ ମୋ ଝିଅ ବର୍ତ୍ତମାନ ସେଇ ଲସି ପାଇପ୍ଟା ପକେଇକି ଏଥିରେ ପଇଡ଼ ପାଣି ପିଉଛି। ପ୍ରଥମେ ତା ନାଳିଟା ଖାଇ ଦେଇଥିଲା, ତା ବାପା ତା ପାଇଁ ଗୋଟେ ହାଣିକି ରଖିଦେଇଥିଲେ, ତା ବାପା ତାପରେ ସେଇଠି ଖାଉଛି। ଏଠି ନଡ଼ିଆ କେତେଟା ଛଡ଼େଇକି ରଖା ହେଇଯାଇଛି ପୂଜା ହେବା ପାଇଁ, କାରଣ ମହାପ୍ରଭୁ ତ ଆସିବେ, ଆପଣମାନଙ୍କୁ ମୁଁ କହିଛି। ସେଥିପାଇଁ ନଡ଼ିଆ ହଣା ହେଇକି ରଖାହେଇଯାଇଛି। ଏବେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ଅଟୋରେ ବସିଛି। ତ ମୋର ବ୍ୟାଙ୍କରେ ଠିକ୍ କିଛି କାମ ଥିଲା, ମୁଁ ବ୍ୟାଙ୍କକୁ ଯାଇଥିଲି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକିନା ଯାଇଥିଲୁ। ଆଉ ତ ଆଙ୍କର କ'ଣ କାମ ପଡ଼ିଲା ଯେ ଇଏ ପଳେଇ ଆସିଲେ ମୋତେ ଛାଡ଼ିକି ଦେଇକି ବ୍ୟାଙ୍କରେ। ତ ମୋର କାମ ସରିଗଲା ପରେ ମୁଁ ଆଙ୍କୁ ଫୋନ୍ କଲି, ତ ଆସିଲେ ମୁଁ ଯିବି ବୋଲି। କହିଲେ, ନାଇଁ, ମୋର କିଛି କାମ ଅଛି, ତୁମେ ଅଟୋରେ ଆସ ଭାରି। ସେଥିପାଇଁ ମୁଁ ଏଇଠି ଅଟୋରେ ବର୍ତ୍ତମାନ ବସିଛି, ଯିବି ବୋଲି ଗାଁକୁ। ଆପଣମାନଙ୍କୁ ଏଇ ଚପଲ ଆଉ ମୋ ପାଦ ଦେଖେଇବାର କାରଣ ଏଇଆ ଯେ ଏଇ ଚପଲ ହେଉଛି ମୋର ବାହାଘର ଦିନର ଚପଲ। ମୋ ବାହାଘର ହେଲାଣି 10 ବର୍ଷ, କିନ୍ତୁ ମୋ ବାହାଘର ଚପଲକୁ ମୁଁ ସାଇତିକି ରଖିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଅଟୋରୁ ଓହ୍ଲେଇଲା ପରେ ମୁଁ ବାରିପଟେ ଏଇଟା ଚାଲି ଚାଲି ଆସୁଛି, ବିଲରେ ଆସୁଛି, ବିଲର ହୁଡ଼ାରେ। ଦେଖନ୍ତୁ ସାଙ୍ଗମାନେ, ବାରିପଟେ ଆସିଲା ବେଳେ ବିଲରେ ଏଇ ଫୁଲଟା ମୋର ସାମ୍ନାରେ ପଡ଼ିଲା। ତ ଏଇ ଫୁଲ ଆପଣମାନଙ୍କୁ କାହାକୁ ପସନ୍ଦ? ଏଇଟା ତ ଫୁଟେଇବାକୁ ବହୁତ ଭଲ ଲାଗେ, ପୁରା ପରେ ଠୁଲକା ହେଇକି ରହିଥାଏ। ମୋ ଝିଅ ଯେତେବେଳେ ଆସିଲେ ବାରିପଟେ ଏଇଗୁଡ଼ାକ ସବୁ ଧରେ, ଧରିକି ଖେଳେ। ତାକୁ ଏଇଟା ଜିନିଷଟା, ଏଇ ଜିନିଷଟା ତାକୁ ଭାରି ଭଲ ଲାଗେ। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉ ଆମର ବସିକି ଦାଣ୍ଡଟାକୁ ଭଲରେ ଲିପିଉଛନ୍ତି, ଲିପି ଦେଉଛନ୍ତି, କାରଣ ଠାକୁର ଆସିବେ ଗାଁକୁ, ତ ଭୋଗ ଖାଇବେ ପ୍ରତି ଦୁଆର ଦୁଆର କରିକି। ସେଥିପାଇଁ ଦୁଆରଟା ଟିକେ ଭଲରେ ଲିପି ଦେଉଛନ୍ତି। ଏଇଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଘର ଧୋଉଛି ବର୍ତ୍ତମାନ, କାରଣ ଗାଁକୁ ଆସିବେ ଠାକୁର, ଦଣ୍ଡ ଠାକୁର ଆସିବେ ଗାଁକୁ। ସେଥିପାଇଁ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଧୁଆଧୁଇ ହେଉଛି ଏବଂ ବାହାର ବି ଠାକୁର ଭୋଗ ଖାଇବେ, ସେଥିପାଇଁ ଓଳାଓଳି ଲିପାଲିପି ସବୁ ଚାଲିଛି। ଆଉ ଚାଲନ୍ତୁ ଏବେ ଦେଖିନେବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚ। ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗାଁକୁ ଠାକୁର ଆସିବାର।